ଯେ କ୍ରୀଡ଼ା ହେଉଛି ଆମର ଗୋଟେ ଶୃଙ୍ଖଳା ଜ୍ଞାନ, ପିଲାମାନଙ୍କୁ ଗୋଟେ ଶୃଙ୍ଖଳିତ କରିବା ପାଇଁ ଆମର ଶିକ୍ଷା ସହ ସରକାର କ୍ରୀଡ଼ାକୁ ଯୋଡ଼ିଛନ୍ତି। ତେଣୁ କୋ କରିକୁଲାର ଆକ୍ଟିଭିଟି ଭାବରେ ଏଥିରେ ସମସ୍ତେ ଅଂଶଗ୍ରହଣ କରିବା ପାଇଁ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ସେମିତି ପ୍ରୋତ୍ସାହନ ଦିଆଯାଏ। ତେଣୁ ପିଲାମାନେ ଯଥେଷ୍ଟ ପରିମାଣରେ ଏଥିରେ ଯୋଗ ଦେଇଛନ୍ତି। ଆଉ ପ୍ରଥମ ଦିନର କ୍ରୀଡ଼ା ଆରମ୍ଭ ହେଇଛି, ଆସନ୍ତାକାଲି ମଧ୍ୟ ଆମର କ୍ରୀଡ଼ା ରହିଛି। ତ ଆଜି ଆମର ଯେଉଁ ଆରମ୍ଭ ହେଇଛି କ୍ରୀଡ଼ା, ତାର ଉଦଯାପନ ଦିବସ ଆସନ୍ତାକାଲି ସରିବ।
ଧନ୍ୟବାଦ ସାର୍।
ମୁଁ ପ୍ରଶାନ୍ତ କୁମାର ନାୟକ, ସହକାରୀ ଶିକ୍ଷକ, ରାଜେନ୍ଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ, ରାଜକନିକା।
ସାର୍, ଯେଉଁ ଆପଣଙ୍କ ବିଦ୍ୟାଳୟ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଛି, ସାର୍ କ'ଣ କହିବେ? କେତେ ପିଲା ଏଇ ଯାତ୍ରାରେ ମାନେ ପ୍ରତିଯୋଗୀ ମାନେ ଯେଉଁ ଭାଗ ନେଇଥିଲେ, ଆଉ କେତେ ପିଲା ମାନେ କ'ଣ କେମିତି ଅଛି, କ'ଣ ସବୁ ଇଭେଣ୍ଟ ଅଛି, ତାପରେ ମାନେ ମୁଖ୍ୟ ଅତିଥି କିଏ ଆସିଲେ, ସବୁ ବିଷୟରେ ଟିକେ କୁହନ୍ତୁ ସାର୍।
ଅତିଥି କହିଲେ ମୁଖ୍ୟ ଭାବରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦଳେଇ ମହୋଦୟ, ଯିଏକି ଆମର ମୁଖ୍ୟ, ତାଙ୍କର ତତ୍ତ୍ୱାବଧାନରେ ତଥା ଏ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଯିଏକି ଅଶ୍ୱିନୀ କୁମାର ବେହେରାଙ୍କର ତତ୍ତ୍ୱାବଧାନରେ ଏ କ୍ରୀଡ଼ା ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜନ କରାଯାଇଛି। ତ ଏଥିରେ ଆମ ବିଦ୍ୟାଳୟର ମୋଟ 480 ପିଲାମାନଙ୍କ ମଧ୍ୟରୁ, ଯେହେତୁ ଏଥର ଆମର ତ ଦଶମ ପରୀକ୍ଷାଟା ଆଗକୁ ରହିଛି, ତେଣୁ ଦଶମ ପିଲାଙ୍କ ଯେଉଁ ପ୍ରତିଯୋଗିତାରେ ସେମାନେ ଅଂଶଗ୍ରହଣ କରିବା କଥା, ଯେଉଁ ସେମାନଙ୍କର ଟିକେ କମିଯାଇଛି ହାର, ତଥାପି ହାରାହାରି 300 ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି, ଉଭୟ ପୁଅ ଓ
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଗୟାଧର ସଭାପତି, ଓଡ଼ିଶା କୃଷକ ସଭା, କେନ୍ଦ୍ରାପଡ଼ା ଜିଲ୍ଲା କମିଟି।
ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣ ଯେଉଁ କରୁଛନ୍ତି, ଆସିଛନ୍ତି ଯେଉଁ କନିକା ତହସିଲ ଯେଉଁ ସମ୍ମୁଖରେ ଯେଉଁ ଆପଣ ବସୁଛନ୍ତି, ଯେଉଁ ମାନେ କ'ଣ ପାଇଁ ବସୁଛନ୍ତି, କାହିଁକି ବସୁଛନ୍ତି କୁହନ୍ତୁ।
ନାଇଁ, ଯେ କଥାଟା ହେଉଛି, ଆମ 13 ଦଫା ଦାବି ନେଇକି ଆଜି କନିକା ତହସିଲଦାରଙ୍କ ଅଫିସ କାର୍ଯ୍ୟାଳୟରେ ସମ୍ମୁଖରେ ଆମେ ଧାରଣାରେ ବସିଥିଲୁ। ଉଦ୍ଦେଶ୍ୟ ହେଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ ବର୍ଷା, ଲଗାଣ ବର୍ଷାରେ ବ୍ୟାପକ ଫସଲ ହାନି ଘଟିଛି ଏବଂ ସେ ଫସଲ ହାନିରେ କେନ୍ଦ୍ରାପଡ଼ା ଜିଲ୍ଲାରେ 3 ଜଣ ଚାଷୀ, 2 ଜଣ ଆତ୍ମହତ୍ୟା କରିଛନ୍ତି, ଜଣେ ହୃଦଘାତରେ ମରିଛନ୍ତି ତାଙ୍କର ବ୍ୟାପକ ଫସଲ ହାନି ପାଇଁ, ମାନେ ଜମିରେ ଫସଲ ପଳେଇଗଲା। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଗୋଟେ କୃଷିଭିତ୍ତିକ ଜିଲ୍ଲା। 1,52,000 ହେକ୍ଟର ଜମିରେ ଧାନ ଫସଲ ହେଇଥାଏ। ସମ୍ପୂର୍ଣ୍ଣ ଧାନ ଫସଲ ଉଜୁଡ଼ିଗଲା, ମାତ୍ର 20 ଭାଗ ଧାନ ଫସଲ ହେଇଛି। ମାନେ ଯାହା ଇଏ ପ୍ରକୃତ ଧାନ ଫସଲ କହିଲେ 20 ଭାଗ ମିଳିବ। ଆଉ ଚାଷୀ ବାଧ୍ୟ ହେଇକି ତାକୁ ସାଉଁଟା ସାଉଁଟି କରିକି ଆଣିଛି। କିନ୍ତୁ ପ୍ରକୃତରେ ଯେମିତି ହେବା କଥା, ଇନକ୍ୱାରି ହେବା କଥା ଏବଂ କ୍ଷତିପୂରଣ ଦେବା କଥା, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନ ସେଥିରେ ନୀରବ ଦ୍ରଷ୍ଟା। ଆମେ ବ୍ୟାପକ ଆନ୍ଦୋଳନ ଜିଲ୍ଲା ସ୍ତରରେ କରିଛୁ। ରାଜକନିକା ତହସିଲ ଆଗରେ ଆଜି ମଧ୍ୟ ଚାଷୀଙ୍କ ତରଫରୁ ଆନ୍ଦୋଳନ ହେଇଛି। ଆମର ଦାବି ହେଉଛି ଯେ ଯେଉଁ ଫସଲ ହାନି ହେଇଛି ତାର ପ୍ରକୃତ ଇନକ୍ୱାରି କରାଯାଇକି ଫସଲର ଭରଣା କରାଯାଉ ଏବଂ ତା ସହିତ କ୍ଷତିପୂରଣ ଦିଆଯାଉ ଏବଂ କ୍ଷତିପୂରଣର 75 ଭାଗ ଯେଉଁ ଭାଗଚାଷୀ ଅଛନ୍ତି, ପ୍ରାୟ 81 ଭାଗ ଭାଗଚାଷୀ ଅଛନ୍ତି, ସେମାନଙ୍କୁ ଦିଆଯାଉ। ନମ୍ବର 2 ପ୍ରସଙ୍ଗ ହେଉଛି ଯେ ମଣ୍ଡି ଓପନ ହେଲାଣି ପ୍ରାୟ 11 ଦିନ ହେଇଗଲାଣି। ଗତ 10 ତାରିଖରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମଣ୍ଡି ଓପନ ହେଲା, ଜିଲ୍ଲାପାଳ ଉଦ୍ଘାଟନ କଲେ। ଆଜି ହେଉଛି ପ୍ରାୟ 11 ଦିନ ଅତିକ୍ରମ କଲାଣି। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କିସ୍ତିରେ 69,000 କୁଇଣ୍ଟାଲ ଧାନ ଅମଳ ହେବା କଥା ବା କିଣା ହେବା କଥା ମଣ୍ଡିରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 7,000 କୁଇଣ୍ଟାଲ ଧାନ କିଣା ହେଇଛି। ଦୁର୍ଭାଗ୍ୟର କଥା ହେଉଛି, ରାଜକନିକା ବ୍ଲକରେ କୌଣସି ମଣ୍ଡିରେ, 7ଟି ମଣ୍ଡିରେ ଏ ପର୍ଯ୍ୟନ୍ତ ଧାନ କିଣାଗଲା ନାହିଁ। ଯୁକ୍ତି କ'ଣ ସେକ୍ରେଟାରୀ ମାନଙ୍କର, ଯେଉଁ ମଣ୍ଡିର ଯେଉଁ ଅଛନ୍ତି ସେକ୍ରେଟାରୀ ମାନଙ୍କର ଯୁକ୍ତି କ'ଣ ଯେ ଆନାଲାଇଜର ମେସିନ୍ ଆସିନି ବା ଆନାଲିଜିଷ୍ଟ ଯେ ଆପଏଣ୍ଟମେଣ୍ଟ ପାଇନାହାନ୍ତି, ତେଣୁ ଆମେ ଦେଇପାରୁନାହୁଁ। ତମେ ଆନାଲାଇଜର ମେସିନ୍ ଆଣିବ କି ନା ଆଣିବ, ଆନାଲିଜିଷ୍ଟ ନିଯୁକ୍ତି କରିବ କି ନ କରିବ, ସେ ପ୍ରସଙ୍ଗ ପରେ ଧାନ କିଣା ବା ବିକା ନିର୍ଭର କରୁନାହିଁ। ଚାଷୀର ଅମଳ ହେଲା, ତାର ଭରଣା ପୋଷଣ ପାଇଁ, ତାର ଚାଷୀ ଯାହା ପଇସା କରଜ କରିକି ଧାନ କରିଥିଲା ତାକୁ ସୁଝିବା ପାଇଁ ସିଏ ସରକାରକୁ ନ ବିକିଲେ, ମଣ୍ଡିରେ ନ ବିକିଲେ ବାହାରେ 1800 ଟଙ୍କାରେ ବିକିବ ଏବଂ ବିକା ଚାଲିଛି। ତେଣୁ ଇଏ ହେଉଛି ସରକାରଙ୍କର ଖସେଇବା ଢଙ୍ଗ। 3100 ଟଙ୍କା କଥା କହିବା ଏ ଯେଉଁ କଥା, ଏଇଟା ହେଉଛି ସରକାରଙ୍କର ଖସେଇବା ଢଙ୍ଗ। ତେଣୁ ଆମେ ତହସିଲଦାରଙ୍କୁ ଆଜି ଚରମ ବାଣୀ ଦେଇଛୁ ଆନ୍ଦୋଳନ ଧାରଣା କରିକି ଯେ ତୁରନ୍ତ ମଣ୍ଡିରେ ଧାନ କିଣ 31 ଟଙ୍କାରେ, କଟଣି ଛଟଣି ଚଳିବ ନାହିଁ, ସିଧାସଳଖ ଚାଷୀଠାରୁ ସରକାର ଧାନ କିଣନ୍ତୁ।
ଏବଂ ଏଥିରେ ଦୋହଲ ମହଲ ହେଲେ ଆମେ ପ୍ରଶାସନକୁ ଅଚଳ କରିବୁ। ଭବିଷ୍ୟତରେ ପ୍ରତି ଗାଁ ଗଣ୍ଡାରେ ସଭା କରିକି ଚାଷୀଙ୍କୁ ଏଠିକି ଡାକିକି ପ୍ରଶାସନକୁ ଅଚଳ କରିବୁ। ଏହି ଦାବି ତହସିଲଦାର ମହୋଦୟଙ୍କୁ ଦେଇଛୁ, ସେଥିପାଇଁ ଆଜି ଧାରଣାରେ ବସିଥିଲୁ। ନହେଲେ ବ୍ୟାପକ ଆନ୍ଦୋଳନ ହେବ, ଏ ହେଉଛି ଆମର କହିବା କଥା।
ସବୁ ଜାଗାରେ ଏକ ସମସ୍ୟାପୂର୍ଣ୍ଣ ଜିନିଷ। ତଥାପି ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ସର୍ଭେ ପାଇଁ ଯେଉଁ ଷ୍ଟାଫ ମାନଙ୍କୁ ଟ୍ୟାଗ କରାଯାଇଛି ଜିପି ଅନୁସାରେ, ସ୍ୱଚ୍ଛତାର ସହିତ କୌଣସି ପାତର ଅନ୍ତର ନ କରି ସମାନ ଭାବେ ସମସ୍ତଙ୍କୁ, ଯିଏ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ବାଛିବେ ଏବଂ ସେମାନଙ୍କୁ ଦେବା ପାଇଁ ତା ତ ସମୟ ସାପେକ୍ଷ। ତେଣୁ ଏଇଭଳି ଆଶା ରଖି ମୋର ବକ୍ତବ୍ୟ ବିରାମ ଦେବି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଇଏ ସେଲ୍ଫ ସର୍ଭେର ଏବଂ ଏଇ ପ୍ରୋଗ୍ରାମ ଅତ୍ୟନ୍ତ ଜରୁରୀ। ମୁଁ ଗୃହକୁ ଅନୁରୋଧ କରିବି, ଯେଉଁମାନେ ବି ପିଆରଏସ୍ ମେମ୍ବର ବି ଅଛନ୍ତି, ତାଙ୍କୁ ବି ବିଶେଷ ଭାବରେ ଅନୁରୋଧ କରିବି ଯେ ସେ ସର୍ଭେରେ ନିଶ୍ଚିତ ଭାବେ ଆମର ବ୍ଲକରୁ ଯେଉଁଥିବା ଅଫିସିଆଲକୁ ସପୋର୍ଟ କରିବେ ଏବଂ ନିଶ୍ଚିତ ଭାବରେ ଅଛନ୍ତି। ତେଣୁ 53 ଜଣକୁ ନିଶ୍ଚିତ ଭାବରେ ବୁଝିବାକୁ ପଡ଼ିବ ପ୍ରୋସେସ, ନହେଲେ ଗାଁକୁ ଯାଇକିରି ବେନିଫିସିଆରୀ ଆଗରେ ଛିଡ଼ା ହେଇକିରି ଫୋନ।